ଖୋଲିଗଲା ଭାଗ୍ୟର ପେଡ଼ି। ଓଡ଼ିଶାରେ ଏବେ ଚାକିରିର ବର୍ଷା। ମୋହନ ମାଝୀ ସରକାରଙ୍କ ଏକ ବଡ଼ ଘୋଷଣା, ଏଥର ଘରେ ଘରେ ପହଞ୍ଚିବ ନିଯୁକ୍ତିର ଖୁସି। ନମସ୍କାର ଓଡ଼ିଶା। ଓଡ଼ିଶାର ଶିକ୍ଷିତ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଆସିଛି ସବୁଠାରୁ ଖୁସିର ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଏକ ବଡ଼ ତଥ୍ୟ ରଖିଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ହଜାର ହଜାର ସରକାରୀ ପଦବୀକୁ ନେଇ ସରକାର ଏବେ ଆକ୍ସନ ମୋଡରେ। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ବିଭାଗର ପ୍ରାୟ 94,485ଟି ସରକାରୀ ପଦବୀ ଖାଲି ପଡ଼ିଛି। ହଁ, ଆପଣ ଠିକ ଶୁଣିଛନ୍ତି, ପାଖାପାଖି 1 ଲକ୍ଷ ପଦବୀ। ଆଉ ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର 65,000ରୁ ଅଧିକ ପଦବୀରେ ନିଯୁକ୍ତି ଦେବାକୁ ଯାଉଛନ୍ତି। ଏହା କେବଳ ଏକ ପ୍ରତିଶ୍ରୁତି ନୁହଁ, ବରଂ ଓଡ଼ିଶାର ବିକାଶ ପାଇଁ ମୋହନ ମାଝୀଙ୍କ ଏକ ଦୃଢ ସଂକଳ୍ପ। ପୋଲିସ ବିଭାଗ ହେଉ କି ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ପ୍ରଶାସନ, ସବୁଠି ଏବେ ନିଯୁକ୍ତିର ଜୁଆର ଆସିବ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ହଜାର ହଜାର ଯୋଗ୍ୟ ପ୍ରାର୍ଥୀଙ୍କ ସ୍ୱପ୍ନ ସାକାର ହେବ। ସ୍ୱଚ୍ଛତା ଏବଂ ଦ୍ରୁତ ଗତିରେ ଏହି ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବହିପତ୍ର ଧରନ୍ତୁ ଏବଂ ପ୍ରସ୍ତୁତି ଆରମ୍ଭ କରନ୍ତୁ, କାରଣ ସୁଯୋଗ ଆପଣଙ୍କ ଦୁଆର ମୁହଁରେ। ସମୟ ଆସିଯାଇଛି ନିଜକୁ ପ୍ରମାଣ କରିବାର। ସରକାର ପ୍ରସ୍ତୁତ, ଆପଣ କେତେ ପ୍ରସ୍ତୁତ? ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।